ଅକ୍ଷୟ ତୃତୀୟା ଅବସରରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରେ ଗଢ଼ି ଉଠୁଥିବା ୬ଟି ଶିଳ୍ପ ପ୍ରତିଷ୍ଠାନକୁ ଗସ୍ତ କରି ଆଜି ସ୍ଥିତି ସମୀକ୍ଷା କରିଛନ୍ତି ଭୁବନେଶ୍ୱରସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଅବସରରେ ଭୁବନେଶ୍ୱରସାଂସଦ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା Nestle India Limited, Epic Group, Varun Beverage, Anadrone System Private Limited ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀରେ ନିର୍ମାଣାଧୀନ ଥିବା ଶିଳ୍ପ ପ୍ରତିଷ୍ଠାନ ଜୁପିଟର ଟେଟ୍ରା ଭେଙ୍କଟା, Railway Wheel Factory Pro Limited, IGFL Refractory Limited ପରିଦର୍ଶନ କରି ଏହାର ଅଗ୍ରଗତି ନେଇ ବୁଲି ଦେଖିଛନ୍ତି। ଭୁବନେଶ୍ୱରସାଂସଦଙ୍କର ଏହି ଜଟଣୀ ଏବଂ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପରିଦର୍ଶନ କାଳରେ ସମସ୍ତ ଶିଳ୍ପାଞ୍ଚଳରେ ସ୍ଥାନୀୟ ବେକାର ଯୁବକ ଯୁବତୀ ନିଯୁକ୍ତିକୁ ପ୍ରାଧାନ୍ୟ ଦେଇଛନ୍ତି। ଏହି ସମସ୍ତ ଶିଳ୍ପାଞ୍ଚଳରେ ମୋଟ ନିଯୁକ୍ତିର ଯେପରି 80% ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ମିଳିବ, ସେ ନେଇ ଶିଳ୍ପମୁଖ୍ୟଙ୍କ ସହିତ ଆଲୋଚନା କାଳରେ ଗୁରୁତ୍ୱ ଦେଇଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ମୋଟ ୬ଟି ଶିଳ୍ପ ପ୍ରତିଷ୍ଠାନ ମଧ୍ୟରୁ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ବରୁଣ ବେଭରେଜ କମ୍ପାନୀର ମୃଦୁ ପାନୀୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏହା ସ୍ଥାନୀୟ ଅଞ୍ଚଳରେ ଅନେକ ବେକାରୀଙ୍କୁ ନିଯୁକ୍ତି ଯୋଗାଇବାର ମାଧ୍ୟମ ସାଜିବ। ମୋଟ ଉପରେ ଖୋର୍ଦ୍ଧା ଏବଂ ଜଟଣୀରେ 20,000 ଯୁବକ ଯୁବତୀ ଏହି ସମସ୍ତ ଶିଳ୍ପାଞ୍ଚଳରେ ନିଯୁକ୍ତି ମିଳିବ ବୋଲି ଗସ୍ତ କାଳରେ ମତପ୍ରକାଶ କରିଛନ୍ତି ଭୁବନେଶ୍ୱରସାଂସଦ ଅପରାଜିତା ଷଡ଼ଙ୍ଗୀ। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଏପିକ୍ ଗ୍ରୁପ୍ ବର୍ତ୍ତମାନ ନିର୍ମାଣ ଚାଲିଛି। ଏହି କମ୍ପାନୀରେ ଗାର୍ମେଣ୍ଟ ପ୍ରସ୍ତୁତି ହେବ। ଭୁବନେଶ୍ୱରସାଂସଦଙ୍କ ଏହି ସମୟରେ ଏପିକ୍ କମ୍ପାନୀ ମୁଖ୍ୟ କହିଛନ୍ତି, ସ୍ଥାନୀୟ ଅଞ୍ଚଳର 80% ଯୁବତୀ ମହିଳାଙ୍କୁ ଏଠାରେ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ଏହି ଶିଳ୍ପାଞ୍ଚଳଗୁଡ଼ିକର କିପରି ନିର୍ମାଣ କାମ ଚାଲିଛି, ପାଣି ବିଜୁଳି ଯୋଗାଣର ସ୍ଥିତି କିପରି ରହିଛି, ପ୍ରତିଶ୍ରୁତି ମୁତାବକ ସରକାରୀ ସହାୟତା କିପରି ମିଳୁଛି, ଗଢ଼ି ଉଠୁଥିବା ଶିଳ୍ପ ସଂସ୍ଥାରେ ନିଯୁକ୍ତି ପ୍ରକ୍ରିୟାରେ ସ୍ଥାନୀୟ ବେକାରୀଙ୍କୁ କିପରି ପ୍ରାଧାନ୍ୟ ଦିଆଯାଉଛି, ସେସବୁ ଦିଗକୁ ନେଇ ସ୍ଥିତି ତଦାରଖ କରିଛନ୍ତି ଭୁବନେଶ୍ୱରସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଗସ୍ତ କାଳରେ ସ୍ଥାନୀୟ ଅଞ୍ଚଳର ଶିଳ୍ପାଞ୍ଚଳରେ କିପରି ଶିଳ୍ପଗୁଡ଼ିକୁ ଆଗାମୀ ସମୟରେ କିପରି ଅଧିକ ଜମି ଯୋଗାଇ ଦିଆଯାଇପାରିବ, ଏକାଧିକ ବଡ଼ ବଡ଼ ଶିଳ୍ପ କିପରି ଖୋର୍ଦ୍ଧା ଜଟଣୀକୁ ଆସିପାରିବ, ସେ ନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହିତ ଭୁବନେଶ୍ୱରସାଂସଦ ବିଶେଷ ଆଲୋଚନା କରିଛନ୍ତି। ଭୁବନେଶ୍ୱରସାଂସଦଙ୍କ ଏହି ଗସ୍ତ କାଳରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ସ୍ଥାନୀୟ ଅଞ୍ଚଳରେ ଶିଳ୍ପର ପ୍ରଗତି ବୁଲି ଦେଖିଥିଲେ। Bureau report, SM News.